ପିଲାମାନେ, ତମେ ଜାଣିଥିବ ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ବିଷୟରେ, ଯିଏକି ଜର୍ମାନ ଗଣିତଜ୍ଞ। ତମେ ତାଙ୍କ ବିଷୟରେ ପ୍ରାୟ ଜାଣିଥିବ, ଯିଏକି ଆମକୁ କ'ଣ ସେଟ୍ ତତ୍ତ୍ୱର ଗୋଟିଏ ଗିଫ୍ଟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ ସେଇ ସେଟ୍ ତତ୍ତ୍ୱ ସାହାଯ୍ୟରେ ଆମେ ଗଣିତକୁ କ'ଣ ସୁନ୍ଦର ଏବଂ ସହଜ କରିପାରିଛି ଯେଉଁ ସେଟ୍ ତତ୍ତ୍ୱ। ତେବେ ଆଜି ଆମେ ଦେଖିବା ସେଇ ସେଟ୍ ତତ୍ତ୍ୱ ବା ସେଟ୍। ପ୍ରଥମେ ଦେଖିବା ଆମେ ସେଟ୍। ସେଟ୍ ଏକ ସଂଜ୍ଞାବିହୀନ ପଦ। ସେଟ୍ ଏକ ସଂଜ୍ଞାବିହୀନ ପଦ। ତେବେ ସେ ଯାହା ନା କାହିଁକି, ସେଟ୍ କେତେ ଗୁଡ଼ିଏ ଉପାଦାନ ମାନଙ୍କୁ ନେଇ ଗଠିତ। ତମକୁ ଯଦି ଜଣେ ପଚାରିଲା ସେଟ୍ କ'ଣ, ତାହେଲେ ତ ତମେ କହିବ କ'ଣ, ସେଟ୍ର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ। ତେବେ ସେ ଯାହା ନା କାହିଁକି, ସେଟ୍ କେତେ ଗୁଡ଼ିଏ ଉପାଦାନ ମାନଙ୍କୁ ନେଇ ଗଠିତ। ବୁଝିହେଲା ତ? ଏହାର ପ୍ରବର୍ତ୍ତକ ଥିଲେ ଜର୍ମାନ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର। ବୁଝିହେଲା ତ? ଆମେ ଆଜି ଏଇ ସେଟ୍ ବିଷୟରେ ଆଲୋଚନା କରିବା। ବୁଝିହେଲା ତ? ସେଟ୍ ତ କ'ଣ ମୁଁ କହିଦେଲି, କହିଲି। ବର୍ତ୍ତମାନ ଆମେ ଦେଖିବା କ'ଣ ସେଟ୍ର ଉପାଦାନ। ମାନେ ଏଇ ଦେଖ, ଇଏ ଗଲା ମନେକର ସେଟ୍ ଏ, ଗୋଟିଏ ସେଟ୍, ତାର ଉପାଦାନ ଗୁଡ଼ିକୁ ଏ, ବି, ସି ଏଇ ପ୍ରକାର ନେଇପାରିବ। ବୁଝିହେଲା? ସବୁବେଳେ ମନେ ରଖିବ କ'ଣ, ସେଟ୍ କ୍ୟାପିଟାଲ ଲେଟର ହେବ ଏବଂ ତାର ଉପାଦାନ ଗୁଡ଼ିକ ସ୍ମଲ୍ ଲେଟର ହେବ। ବୁଝିହେଲା? ଏଗୁଡ଼ିକ ସ୍ମଲ୍ ଲେଟର ହେବ। ଯେମିତି ମନେକର ଏଠି ଏ, ୟା ଅର୍ଥ କ'ଣ? ଏ ବିଲଙ୍ଗ ଟୁ ଏ। ବୁଝିହେଲା? କହିଲେ ଏଇ ସେଟ୍ ଏ ର ଗୋଟିଏ ଉପାଦାନ କିଏ? ଏଇ ଏ। ବୁଝିହେଲା? ବର୍ତ୍ତମାନ ଆମେ ଗୋଟି ଗୋଟି ଆଲୋଚନା କରିବା ସେଟ୍ ବିଷୟରେ। ବୁଝିହେଲା? ଆଚ୍ଛା, ତମେ ଜାଣିଥିବ ଅନେକ ସମୟରେ କଥା ପ୍ରସଙ୍ଗରେ ଆମେ କ'ଣ କହିଥାଉ? ଅନେକ ସମୟରେ ଆମେ କହିଥାଉ କ'ଣ, କଥା ପ୍ରସଙ୍ଗରେ କ'ଣ କହିଥାଉ ଯେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପୋଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପୋଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ ବୁଝାଏ ବା ସୂଚାଏ। ସେହିପରି ବାସନ ସେଟ୍, ସୋଫା ସେଟ୍, କ୍ରିକେଟ team ଆଦି ସେଟ୍ର ଗୋଟିଏ ଗୋଟିଏ ଉଦାହରଣ। ବୁଝିହେଲା? ତାହେଲେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଯେମିତିକି ଆମର ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ ହେଲା, ବଣରେ ରହୁଥିବା ହିଂସ୍ର ଜନ୍ତୁମାନେ, ଏଇସବୁ ଏଇ ଟାଇପ୍ର ହେଇପାରିବ। ବୁଝିହେଲା? ଯେଉଁ ବସ୍ତୁମାନଙ୍କୁ ନେଇ ସେ ସେଟ୍ଟି ଗଠିତ ହେଲା, ତାହେଲେ ଆମେ ଦେଖିବା ଉପାଦାନ। ଉପାଦାନ ବା ଏଲିମେଣ୍ଟ। ବୁଝିହେଲା? ଉପାଦାନ ବା ଏଲିମେଣ୍ଟ। ଉପାଦାନ ବା ଏଲିମେଣ୍ଟ ବିଷୟରେ ଆଲୋଚନା କରିବା। ବୁଝିହେଲା? ତ ଆମେ କାହାକୁ କହିବା ଉପାଦାନ? ହେଲା, ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ। କ'ଣ ଦେଖିବା ଆମେ? ଯେଉଁ ବସ୍ତୁ ମାନଙ୍କୁ, ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ ହୋଇଥାଏ, ସେଟ୍ ଗଠିତ ହୋଇଥାଏ। ବୁଝିହେଲା? ଯେଉଁ ବସ୍ତୁ ମାନଙ୍କୁ ନେଇ ସେଟ୍ ଗଠିତ ହୋଇଥାଏ, ସେହି ବସ୍ତୁ ମାନଙ୍କୁ ଉକ୍ତ ସେଟ୍ର ଉପାଦାନ କୁହାଯାଏ। ବୁଝିହେଲା? ଉପାଦାନ କ'ଣ, ସେଟ୍ କ'ଣ ବୁଝିଲ। ବର୍ତ୍ତମାନ ଉପାଦାନ କୋଉଗୁଡ଼ିକୁ କୁହାଯାଉଛି ବୁଝିପାରିଲ? ହେଲା। ବର୍ତ୍ତମାନ ଆମେ ଦେଖିବା ସେଟ୍ ଲିଖନ ପଦ୍ଧତି। ସେଟ୍ ଲିଖନ ପଦ୍ଧତି ଦେଖିବା। ସେଟ୍ ଲିଖନ ପଦ୍ଧତି, ସେଟ୍ ଲିଖନ ପଦ୍ଧତି ବା ସେଟ୍ ଲିଖନ ବିଷୟରେ ଆମେ ଦେଖିବା କେମିତି ଆମେ ସେଟ୍ ଲେଖିପାରିବା। ହେଲା, ସାଧାରଣତଃ ଆମେ ସେଟ୍ ଲେଖିଲା ବେଳେ ସବୁ ଆମର କ୍ୟାପିଟାଲ ଏ, ବି, ସି, ଡି ଏଇ ଟାଇପ୍ର ଆମେ ସେଟ୍ ଗୁଡ଼ିକୁ ନାମକରଣ କରିପାରିବା। ହେଲା, ଏ, ବି, ସି, ଡି ଏଇଭଳିଆ ଡଟ୍ ଡଟ୍ ଅନ୍ୟ ଗୁଡ଼ା ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଉପାଦାନ ଗୁଡ଼ିକୁ ଏଗୁଡ଼ା ହେଲା ସେଟ୍। ସେଟ୍ ଗୁଡ଼ିକୁ ଆମେ ଏମିତି ଲେଖିପାରିବା। ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଏ, ବି, ସି, ଡି ଏଗୁଡ଼ା ଡଟ୍ ଡଟ୍ ଏଇଗୁଡ଼ା ଲେଖିପାରିବା। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା, ଯଦି ସେଟ୍ ଏ ର ଗୋଟିଏ ଉପାଦାନ ଏ ହୋଇଥାଏ, ଯଦି ସେଟ୍ ଏ ର କ୍ୟାପିଟାଲ ଏ ର ହେଲା ଗୋଟିଏ ଉପାଦାନ ଏ ହୋଇଥାଏ, ତାହେଲେ ଆମେ କ'ଣ ଲେଖିବା? A belong to, sorry, small a belong to capital A। ବୁଝିଲା? ଏହାକୁ ଆମେ ଏ ବିଲଙ୍ଗ ଟୁ ପଢ଼ିବା। କ'ଣ ପଢ଼ିବା? ଏ ବିଲଙ୍ଗ ଟୁ ଏ ବା A is an element, A is an element of A ବୋଲି ପଢ଼ାଯାଏ। କ'ଣ କ'ଣ ପଢ଼ାଯାଏ କୁହାଗଲା ତମକୁ। ସେଟ୍ ଏବେ ପ୍ରଥମ ଅଷ୍ଟମ ଶ୍ରେଣୀ ପାଇଁ ଏବେ ନୂଆ ପାଠ ସେଟ୍, ତେଣୁ ଭଲ କି ବୁଝିବା ଦରକାର ତମକୁ। ବୁଝିହେଲା? ତ ଏଠି ଏ ବିଲଙ୍ଗ ଟୁ ଏ କୁହାଯାଇପାରିବ। ଯଦି ଆଉ କ'ଣ କହିପାରିବ? A is an element of A, ମାନେ ଏଇ ଏ ସେଟ୍ର ଏ ଗୋଟିଏ ଉପାଦାନ। ଯଦି ଏଇଟା ଆମେ କ'ଣ ପଢ଼ିବା ଏବେ କ'ଣ ପଢ଼ିବା? A is does not belong to A। ବୁଝିହେଲା? A does not belong to A ବୋଲି ପଢ଼ିବା ବା A is not an element of A, ତାର ଉଲ୍ଟାଟା କହିବା। ବୁଝିହେଲା? ତ ସେଟ୍ ଲେଖିବା ପାଇଁ ଆମେ ସାଧାରଣତଃ ଏବେ ଦେଖିବା ସେଟ୍ କେତେ ପ୍ରକାର ଉପାୟରେ ଆମେ ଲେଖିପାରିବା ସେଟ୍। ବୁଝିହେଲା? ସେଟ୍ ଆମେ କେତେ ଉପାୟରେ ଆମେ ସେଟ୍ ଲେଖିପାରିବା। ବୁଝିଲା? ତ ମନେ ରଖିବ, ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ବ୍ୟବହାର କରାଯାଏ। ସେଗୁଡ଼ିକ କ'ଣ କ'ଣ ଆମର କ'ଣ କ'ଣ ମାନେ ଏକରେ ଆମର ତାଲିକା ପଦ୍ଧତି। କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତି ହେଲା। ଆଉ ଦୁଇରେ ହେଲା ଆମର ସୂତ୍ର ପଦ୍ଧତି। କ'ଣ? ସୂତ୍ର ପଦ୍ଧତି। ବୁଝିଲା? ତ ବର୍ତ୍ତମାନ ଆମେ ୟାକୁ ତାଲିକା ପଦ୍ଧତିକୁ ଆଉ କ'ଣ କୁହାଯାଏ ଆମେ ଦେଖିବା। ଆଉ କ'ଣ କୁହାଯାଏ? ସାରଣୀ ପଦ୍ଧତି। ୟାକୁ କ'ଣ କୁହାଯାଏ? ସାରଣୀ ପଦ୍ଧତି। ବୁଝିହେଲା? ୟାକୁ ଆଉ କ'ଣ କୁହାଯାଏ? ସେଟ୍ ଗଠନକାରୀ ପଦ୍ଧତି। ସେଟ୍ ଗଠନକାରୀ ହେଲା ପଦ୍ଧତି। ବୁଝିପାରୁଛ? ବର୍ତ୍ତମାନ ଆମେ କ'ଣ ଦେଖିବା? ଗୋଟିଏ ଗୋଟିଏ ଦେଖିବା ଆମେ ତାଲିକା ପଦ୍ଧତି କ'ଣ ବା ସାରଣୀ ପଦ୍ଧତି କ'ଣ, ତାପରେ ଦେଖିବା ସୂତ୍ର ପଦ୍ଧତି। ବୁଝିହେଲା? ତ ତାଲିକା ପଦ୍ଧତି। ତାଲିକା ପଦ୍ଧତି ମୁଁ ଲେଖିଦେଉଛି, ଦେଖିବ। ତାଲିକା ଏକରେ ଆମର କ'ଣ ଲେଖିବା? ତାଲିକା ପଦ୍ଧତି। ତାଲିକା ପଦ୍ଧତି ଏକରେ ଆମର ତାଲିକା ପଦ୍ଧତି। ତାଲିକା ପଦ୍ଧତି କ'ଣ ଆମେ ବୁଝିବା। ଏହି ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଓ ପ୍ରତ୍ୟେକ ଦୁଇଟି କ୍ରମିକ ଉପାଦାନ ମଧ୍ୟରେ କମା ଦିଆଯାଏ। କହିଲେ ଦେଖିବା ଆମେ, ଏହି ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ। ଏହି ସେଟ୍ରେ ପ୍ରତ୍ୟେକ ଏହି ସେଟ୍ରେ କ'ଣ ପ୍ରତ୍ୟେକ ସେଟ୍ର ଏହି ସେଟ୍ରେ ପ୍ରତ୍ୟେକ ସେଟ୍ର ବୁଝିହେଲା? ଏହି ସେଟ୍ରେ ପ୍ରତ୍ୟେକ ସେଟ୍ର ଉପାଦାନ ମାନଙ୍କୁ ଏକ ଉପାଦାନ ମାନଙ୍କୁ, ବୁଝିହେଲା, ଉପାଦାନ ମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କହିଲେ ଏହି ଉପାଦାନ ମାନଙ୍କୁ କୁଟିଳ, ବୁଝିହେଲା, କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ତାପରେ କ'ଣ ଆଉ ତାକୁ ତ କୋଟଳ ନାଇଁ, କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ ଉପାଦାନ ଗୁଡ଼ିକୁ, ବୁଝିହେଲା? ଆଉ କ'ଣ ଦିଆଯିବ? ପ୍ରତ୍ୟେକ ଦୁଇଟି କ୍ରମିକ ଉପାଦାନ ମଧ୍ୟରେ କହିଲେ ପ୍ରତ୍ୟେକ ଉପାଦାନ ମଧ୍ୟରେ କ'ଣ ଲେଖା ହେବ? ମଧ୍ୟରେ କମା ଦିଆଯିବ, କମା, ଏଇ କମା ଚିହ୍ନ ଦିଆଯାଏ। ତ ଏଠୁ କ'ଣ ବୁଝିଲ? ଦେଖ, ଏଇ ସେଟ୍ରେ ପ୍ରତ୍ୟେକ ସେଟ୍ର ଉପାଦାନ ମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯାଏ। ତାହେଲେ ଏବେ ଦେଖିବା, ପ୍ରତ୍ୟେକ କହିଲେ ଯଦି ଗୋଟିଏ ଥିବ ଆଉ କମା ବ୍ୟବହାର ହେବ କି ନାହିଁ? ଗୋଟିଏ ଥିଲେ କମା ବ୍ୟବହାର ହେବନି। ମନେକର ଏକରୁ ଅଧିକ ଅଛି, ତାହେଲେ ମୁଁ ଉଦାହରଣ ମାଧ୍ୟମରେ ତୁମକୁ ବୁଝାଉଛି। ଦେଖ, ପ୍ରଥମତଃ ଆମେ ମନେକର ଏ ଗୋଟିଏ ସେଟ୍, ତାହେଲେ ସେଟ୍ ମାନେ ତ କ୍ୟାପିଟାଲ ଲେଖ ମୁଁ କହିଛି। ତାପରେ ଦେଖ, ଏଟା ହେଲା ଆମର ଏଠି ତାର ଉପାଦାନ ଗୁଡ଼ିକୁ ଏଇ କୁଟିଳ ବନ୍ଧନୀ ମଧ୍ୟରେ ବ୍ୟବହାର କରାଯିବ ବୋଲି କୁହାଗଲା। ତାପରେ ଉପାଦାନ ମନେକର ଏହାର ଉପାଦାନ, ଏ ସେଟ୍ର ଉପାଦାନ ହେଲା ମନେକର ବି ସି ଡି ହେଲା, ତାହେଲେ ବି ସି ଡି ଏଠି କମା ଦିଆଗଲା ନା ନାହିଁ? ତ କମା ମଧ୍ୟରେ ଏବଂ କୁଟିଳ ବନ୍ଧନୀ ମଧ୍ୟରେ ଆମର ସେଟ୍ଟି ରହିବ। ବୁଝିହେଲା? ତ ବର୍ତ୍ତମାନ ଏହାକୁ ମୁଁ ଲିଭଉଛି, ଦେଖିବା। ଉଦାହରଣ ବି ମୁଁ ଦେଲି କୋଉ ସେଟ୍ର? ତାଲିକା ସେଟ୍ର ବା ତାଲିକା ପଦ୍ଧତି ଯୋଉ ହୁଏ। ଆଉ ଗୋଟେ ଏଠି ତମେ ନୋଟ ମନେ ରଖିଥିବ, ମନେକର ଏଠି ଆଉ ଗୋଟେ ଆମେ ବି ଲେଖିପାରିବା ନାହିଁ। କ'ଣ ପାଇଁ? ବାରମ୍ବାର ଆମେ ସେଟ୍ରେ ଗୋଟିଏ ଉପାଦାନ ଲେଖିପାରିବା ନାହିଁ। ତେଣୁ ସେଟା ମନେ ରଖ, ମୁଁ ଷ୍ଟାର୍ଟ ଦେଇକି ଲେଖିଦେଉଛି ତୁମକୁ। ଗୋଟିଏ ସେଟ୍ର ଉପାଦାନ ମାନଙ୍କୁ ବାରମ୍ବାର ଲେଖାଯାଏ ନାହିଁ। ଗୋଟିଏ ସେଟ୍ର ଉପାଦାନ ମାନଙ୍କୁ ବାରମ୍ବାର ଲେଖା ଯାଏ ନାହିଁ। ବୁଝିହେଲା? ତାହେଲେ ବାରମ୍ବାର ଲେଖା ଯିବ ନାହିଁ। ଗୋଟିଏ ସେଟ୍ର ଉପାଦାନ ମାନଙ୍କୁ ବାରମ୍ବାର ଲେଖାଯିବ ନାହିଁ। ତାପରେ ଆଉ କ'ଣ? ଯେକୌଣସି ସେଟ୍ର ଆମେ ଯଦି ସେଟ୍ର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ କ'ଣ ହେବ? ଅପରିବର୍ତ୍ତିତ ରହିବ। ତେଣୁ ବୁଝିଗଲ। ବର୍ତ୍ତମାନ ଆମେ ଦେଖିବା ସୂତ୍ର ପଦ୍ଧତି। କ'ଣ? ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ବୁଝିହେଲା? ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରେ ଆମେ ଦେଖିବା କ'ଣ, ମାନେ ଏଇଆ କ'ଣ ବୁଝିବା ଆମେ ସୂତ୍ର ପଦ୍ଧତି କହିଲେ? ଏହି ପଦ୍ଧତିରେ ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ମୁଁ ଲେଖୁନି, କହିଦେଉଛି ଶୁଣ। ହେଲା, ଏହି ପଦ୍ଧତିରେ ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ବୁଝିଲା ନା? ଲେଖିଦେଉଛି ଦେଖ। ଏହି ପଦ୍ଧତିରେ ସେଟ୍ ର ଉପାଦାନ ମାନଙ୍କ ସେଟ୍ ର ଉପାଦାନ, ଏହି ପଦ୍ଧତିରେ ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ କ'ଣ ମଧ୍ୟରେ ଥିବା ସାଧାରଣ ଧର୍ମକୁ, ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ଧର୍ମକୁ ନେଇ ସେଟ୍ ଲେଖାଯାଏ। ବୁଝିହେଲା? ବୁଝି ହେଉଛି? ବର୍ତ୍ତମାନ ଦେଖିବା ଉଦାହରଣ ମାଧ୍ୟମରେ, ଏକ୍ଜାମ୍ପଲ ଦେଖିବା ଆମେ। ଏକ୍ଜାମ୍ପଲରେ ଦେଖିବା ଆମେ। ହେଲା, 2, 3, 5, 7, 11। ଏଇଠୁ କ'ଣ ବୁଝୁଛ ତମେ କହିବ। ମୁଁ ମନେକର ମୁଁ ଏକ୍ଜାମ୍ପଲରେ ମୁଁ କିଛି ନେଉଛି। ହେଲା, 2, 3, 5, 7, 11, ଏଗୁଡ଼ା ସବୁ ନେଲି। ତମେ ଜାଣିଛ ଏଗୁଡ଼ା କ'ଣ ସବୁ? 2, 3, 5, 7, 11 ଏଗୁଡ଼ା ସବୁ କ'ଣ?
ମୌଳିକ ସଂଖ୍ୟା। ବୁଝିହେଲା? ଆଉ 2 ଏକ ଏମିତି ଗୋଟିଏ ମୌଳିକ ସଂଖ୍ୟା ଯୋଉଟାକି ଯୁଗ୍ମ ସଂଖ୍ୟା ମଧ୍ୟ ଥାଏ। ବୁଝିହେଲା? ତ ମୌଳିକ ସଂଖ୍ୟା ପୁଣି କାହାକୁ କୁହାଯାଏ ତମେ ଜାଣିଥିବ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକର ଆମର କ'ଣ କେତୋଟି ଗୁଣନୀୟକ ଥିବା ଦରକାର, ତାଠୁ ଅଧିକ ରୁହେ ନାହିଁ। କୁହ, ସାଧାରଣ ଗୁଣନୀୟକ ଗୋଟେ 1 ରହିବ ଆଉ ସେଇ ସଂଖ୍ୟା ନିଜେ କହିଲେ 1 ଆଉ 2, ମାନେ ସେଇ ସଂଖ୍ୟା ଆଉ 1 ହେଲା, ଅନ୍ୟ କୌଣସି ଆମର ଗୁଣନୀୟକ ରୁହେ ନାହିଁ। ସେଗୁଡ଼ିକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ତ ଏଠି କ'ଣ ଏଇ ସଂଖ୍ୟା ଗୁଡ଼ିକରେ ଦୁଇଟି ସାଧାରଣ ଧର୍ମ ନିହିତ ଅଛି। ଉକ୍ତ ସଂଖ୍ୟା ଗୁଡ଼ିକୁ 12ରୁ କମ୍ ମୌଳିକ ସଂଖ୍ୟା କୁହାଯିବ। ଏଠି କେତେ ପର୍ଯ୍ୟନ୍ତ ଦିଆଯାଇଛି? 12 ପର୍ଯ୍ୟନ୍ତ ଅଛି ନା 11 ପର୍ଯ୍ୟନ୍ତ? ତ 12 ଭିତରେ ଅଛି, ଏଠି 1ରୁ ଉପରେ ଅଛି, ହଁ ନା ନାହିଁ? ତ ସୂତ୍ର ପଦ୍ଧତିରେ ଏହାକୁ ଆମେ ଯଦି ଲେଖିବା ତାହେଲେ କ'ଣ ଲେଖିବା? ଏକ୍ସ that X ଗୋଟିଏ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ବୋଲି କହିଲି ଗୋଟିଏ, ମାନେ ଏକ୍ସଟା ଏପରି ଏକ ମୌଳିକ ସଂଖ୍ୟା ଯୋଉଟା କି ଏଇ ଟାଇପର ତମେ ବୁଝିବାକୁ ପଡ଼ିବ। ଏକ୍ସ that X ଗୋଟିଏ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଲା। ତାପରେ ଏଠି କ'ଣ କମା ଦେବ, ଏଠି ଜାଗା ହେଲା ନାହିଁ, ତେଣୁ କମା ଦେଇକି ଲେଖିବ ଏକ୍ସଟା ଲେସ୍ ଦ୍ୟାନ୍ 12, 12ରୁ କମ୍, 12ରୁ କମ୍ ମୌଳିକ ସଂଖ୍ୟା ଗୁଡ଼ିକ ଏଠି ସବୁ। ତାହେଲେ ବୁଝିପାରିଲ, ଏକ୍ସ that X ଗୋଟିଏ ମୌଳିକ ସଂଖ୍ୟା, ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ତାପରେ କ'ଣ ହେଲା? ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ 12ରୁ କମ୍ ଅଛି, ତାହେଲେ ଆମେ ଏଠି ନେଇପାରିବା କି 13 ନେଇପାରିବା କି ନାହିଁ? ବୁଝିହେଲା? ଏଇଟା ହେଲା କ'ଣ ଥିଲା ଆମର ସୂତ୍ର ପଦ୍ଧତି। ବୁଝିହେଲା? ତ ସୂତ୍ର ପଦ୍ଧତି ଗଲା। ଏବେ ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା? ବର୍ତ୍ତମାନ ଦେଖିବା ଆମେ ଆଉ କିଛି ଉଦାହରଣ ଦେଇ ତାଲିକା ପଦ୍ଧତି ଦେଖିବା ଆମେ। ତାଲିକା ପଦ୍ଧତି ଆଉ ଗୋଟିଏ ସୂତ୍ର ପଦ୍ଧତିରେ ତମେ ଏଠି ମନେକର ସେଇଟା ଆମେ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତି ଏଇଠି ତମେ ବୁଝିଯିବ, ଗୋଟେ ଉଦାହରଣ ଦେଲେ ମଧ୍ୟ ବୁଝିଯିବ। ଦେଖ, ତାଲିକା ପଦ୍ଧତିରେ ଆମର ମନେକର ଅଛି 1 2 3 4 5, ଏହିପରି ଆମର ଡଟ୍ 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 ସବୁ ଅଛି। ହେଲା, କୁଟିଳ ବନ୍ଧନୀରେ ଲେଖା ତାକୁ ରଖାଯାଏ। ଇଏ ହେଲା କ'ଣ ତାଲିକା ପଦ୍ଧତି। ମୋତେ କହିବ ତମେ ମାନେ 1 1 2 3 4 କହିଲେ ଏଇଟା ଡଟ୍ ଡଟ୍ ଦିଆହେଇଛି ପୁରା, ତାହେଲେ ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ଆମର ଗଣନ ସଂଖ୍ୟା ହେଲା, ଗଣନ ସଂଖ୍ୟା ହେଲା। ତ ଏଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? କିଛି ନାହିଁ, ଏକ୍ସ that X ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏତିକି ଲେଖିଦେଲେ ହେଇଗଲା। ବୁଝିଲା? ଏକ୍ସ that X ଏକ ଗଣନ ସଂଖ୍ୟା। ବୁଝିହେଲା? ତ ବୁଝିପାରିଲ ଏବେ ଆମର ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଏଠି ତମେ ସୂତ୍ର ପଦ୍ଧତିକୁ କ'ଣ କୁହାଯାଏ ଆଉ ସେଟା ମନେ ରଖିବ। ହେଲା, ତାଲିକା ପଦ୍ଧତିକୁ ଆଉ କ'ଣ କୁହାଯାଏ ତାକୁ ମନେ ରଖିବ। ତାପରେ ଦେଖିବା ଆମେ ଶୂନ୍ୟ ସେଟ୍। କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ଦେଖିବା ଆମେ। ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ସେଟ୍ ହେଲା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ହେଲା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ଉଦାହରଣ ଦେଖିବା। ମନେକର ସେଟ୍ ଗୋଟେ ଏମିତି ସେଟ୍ ଯୋଉଠି କିଛି ଉପାଦାନ ନଥିବ। ମନେକର ଏଠି କିଛି ଉପାଦାନ ଅଛି ନାହିଁ, ତେଣୁ କ'ଣ କୁହାଯାଏ ତମର ଶୂନ୍ୟ ସେଟ୍କୁ? ତାହେଲେ ଆମେ କିପରି ସୂଚେଇବା? ବୁଝିହେଲା? ଶୂନ୍ୟ ସେଟ୍କୁ ଆମେ କିପରି ସୂଚାଇବା? କିପରି ସୂଚାଇବା? ଦେଖ, ଏଇଟା ଆମେ ଖାଲି କୁଟିଳ ବନ୍ଧନୀ ଗୋଟେ ଦେଇଦେଲେ ଏଟା ଶୂନ୍ୟ ସେଟ୍ ହେଇଗଲା। କିମ୍ବା ୟାକୁ ଆଉ ଫାଇ, କ'ଣ ଫାଇ, ବୁଝିଲା? ଫାଇ ଦ୍ୱାରା ମଧ୍ୟ ତାକୁ ଶୂନ୍ୟ ସେଟ୍କୁ ସୂଚା ଯାଏ। ବୁଝିହେଲା? ଏ ଥିଲା ଆମର ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବିଷୟରେ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା କ'ଣ ଉପସେଟ୍। କ'ଣ ଉପସେଟ୍? ଉପସେଟ୍ ଦେଖିବା। ବୁଝିହେଲା? ଉପସେଟ୍ ଆମେ କାହାକୁ କହିବା? ହେଲା, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ହେଲା, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। ବୁଝିହେଲା? ବା ସବସେଟ୍। ୟାକୁ ଇଂଲିଶରେ କ'ଣ କୁହାଯାଏ? ସବସେଟ୍। ତମେ ଲେଖିବ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଦୁଇଟି ସେଟ୍ ହୁଅନ୍ତି, ବୁଝିହେଲା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ହେଲା, ତେବେ ହେଲା, ତେବେ ଲେଖ ନାହିଁ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ବି ସେଟ୍ର ଉପାଦାନ ହେଇଥାଏ ବା ବି ସେଟ୍ରେ ଥାଏ, ବି ସେଟ୍ରେ ଥାଏ, ବୁଝିହେଲା? ତେବେ ଏ ସେଟ୍କୁ ବି ସେଟ୍ର, ତେବେ ଏ ସେଟ୍କୁ ବି ସେଟ୍ର କ'ଣ କୁହାଯାଏ? ଉପସେଟ୍। ଉପସେଟ୍ କୁହାଯାଏ। ବୁଝିହେଲା? ଉପସେଟ୍ ଏହାକୁ ତ କ'ଣ କୁହାଯାଏ? ଉପସେଟ୍ କୁହାଯାଏ। ଉପସେଟ୍ର ଆମେ ସିମ୍ବଲ ଦେଖିବା। ହେଲା, ସଂକେତ କ'ଣ? ଆମେ ଏଠି କ'ଣ ଲେଖିପାରିବା? ଏ ସବସେଟ୍ ଅଫ, ସବସେଟ୍ ଚିହ୍ନ ଏମିତି, ବୁଝିଲା? ଏ ସବସେଟ୍ ଅଫ ବି ପଢ଼ିବ କ'ଣ? ଏ ସବସେଟ୍ ଅଫ ବି, ବୁଝିଲା? କିମ୍ବା ଆଉ କ'ଣ ପଢ଼ିବ? A is a subset of B। ହେଲା, କ'ଣ ପଢ଼ିବ? A is a subset of B, A is a subset of B ବୋଲି ପଢ଼ିବ। A is a subset of B। ହେଲା, ବୁଝିହେଲା? ଏଇଠି ଆମେ ଯଦି ଏଇଠି ଦେଖ, ଯଦି ବି ର ପ୍ରତ୍ୟେକ ଉପାଦାନ ଏ ରେ ଥିବ, ଏ ସେଟ୍ରେ ଥିବ, ହେଲା, ବି ର ପ୍ରତ୍ୟେକ ଉପାଦାନ ଯଦି ଏ ସେଟ୍ରେ ରହିବ, ତାହେଲେ ଆମେ ବି ସବସେଟ୍ ଅଫ୍ ଏ କହିପାରିବା ବା B is a subset of A ବୋଲି କହିବା। ହେଲା, ବୁଝିହେଲା? ଯଦି ସବସେଟ୍ ହେବ ନାହିଁ, ତାହେଲେ କ'ଣ କହିବା? ଏ is a କ'ଣ not subset of B ବା ଡଜ୍ not କହିପାରିବ। ସେଠି ତମେ ଲଗେଇ ପାରିବ A is does not subset of B କହିପାରିବ ଏଇଟା। ବୁଝିଲା? ଏଠି B does not subset of A। ବୁଝିଲା? ଆଉ ଏଠି କ'ଣ ଆମେ, ତମେ ମନେ ରଖ, ମୁଁ କହିଦେଉଛି, ଆଉ ଲେଖୁନି। କ'ଣ? ପ୍ରତ୍ୟେକ ସେଟ୍ ହେଲା, ପ୍ରତ୍ୟେକ ସେଟ୍ ନିଜ ସିଏ ତା ନିଜେ ହିଁ ସେଇ ସେଟ୍, ତେଣୁ ସେ ଉପସେଟ୍, ନିଜେ ନିଜ ସେଟ୍ର ଗୋଟେ ଉପସେଟ୍। ବୁଝିହେଲା? ନିଜେ ନିଜ ସେଟ୍ର ଉପସେଟ୍। ତେଣୁ ତମେ କ'ଣ କହିପାରିବ? ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ହେଲା, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଦେଖିବା। ଏଟେ ଶୂନ୍ୟ ସେଟ୍ଟି ଯେକୌଣସି ସେଟ୍ର ଏକ ଉପସେଟ୍ ହେଇପାରିବ। ଶୂନ୍ୟ ସେଟ୍ ମାନେ ତ ଖାଲି ଆମର ବନ୍ଧନୀ, ଏଠି କିଛି ନାହିଁ, କିମ୍ବା ଫାଇ କିଛି, ଫାଇ ର ଅର୍ଥ ମାନେ କିଛି ନାହିଁ। କିଛି ନାହିଁ ମାନେ ତମେ ମନେକର ଗୋଟେ ଏ ସେଟ୍, ଏଠି ଏ ବି ସି, ଆଉ ଏଠି କିଛି ନାହିଁ ବୋଲି ବି କହିପାରିବ ତମେ, ହଁ ନା ନାଇଁ? ଏ ବି ସି ଆଉ କିଛି ନାହିଁ। ତେଣୁ ଶୂନ୍ୟ ସେଟ୍ ହେଲା କୌଣସି ବି ସେଟ୍ର ସିଏ ଗୋଟେ କ'ଣ ହେବ? ଉପସେଟ୍ ହେବ ବା phi subset of A ହେଲା। ଆଉ ଶୂନ୍ୟ ସେଟ୍ଟା ତା ନିଜେ ନିଜେ ବି ସବସେଟ୍ ହେଇପାରିବ। ହେଲା, ଇଏ ବି ହେଇପାରିବ। ବର୍ତ୍ତମାନ ଦେଖିବା ସେଟ୍ ପ୍ରକ୍ରିୟା। କ'ଣ ଦେଖିବା? ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ଆମେ ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ କରୁଛି ତା ପାଇଁ।